ହାଇ ଫ୍ରେଣ୍ଡସ୍, ଭାବୁଥିବେ ଏତେ ଦିନ ହେବ କ'ଣ ପାଇଁ ମୁଁ ବ୍ଲଗିଂରେ ଆସିନି, କ'ଣ ପାଇଁ ନୂଆ ଭିଡ଼ିଓ ଛାଡ଼ିନି। ଆକ୍ଚୁଆଲି କ'ଣ, ମୁଁ ଟିକେ ଚାଷ କାମରେ ବ୍ୟସ୍ତ ରହିଯାଇଥିଲି। ଏ କେମିତି ଆମର ଟିକେ ଧାନ କଟାକଟି ଚାଲିଛି, ତେଣୁ ପାଳ ବି ମଧ୍ୟ ଖଣ୍ଡେ କରିଛି, ତେଣୁ ସେଟା ତ ଆଗେ ଦେଖିବାକୁ ହେବ। ତେଣୁ ବ୍ଲଗିଂ ପାଇଁ 3-4 ଦିନ ହେବ ଟିକେ ଠିକ୍ସେ ମୁଁ ସମୟ ଦେଇପାରୁନି। ଫିର୍ ବି ଯାହା ହଉ, ଆଶା କରୁଛି ଜଗନ୍ନାଥ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତେଣୁ ମୁଁ ଆଜି ଆସିଲି ପୁଣି ଏକ ନୂଆ ବ୍ଲଗିଂରେ, ତେଣୁ ଆପଣମାନଙ୍କ ପାଇଁ କିଛି ନୂଆ ଟେଷ୍ଟ ସହିତ। ଦେଖୁଥିବେ, ଇଏ ମୋର ପାଳ ହଳ ଚାଲିଛି। ତେଣୁ ଏଠି ମୁଁ 10 ଗୁଣ୍ଠ ଜମିରେ ଭେଣ୍ଡି ଲଗେଇବି, ତେଣୁ ଭେଣ୍ଡି ପାଇଁ ମୁଁ ହଳ କରି ଚାଲିଛି। ଗାଁରେ ଦୁଆର ହଳ ହେଇସାରିଥିଲା, ତେଣୁ ଆଉ ଥରେ ପୁଣି ମୁଁ ହଳ କରୁଛି ଆକୁ, କାହିଁକିନା ଟିକେ ପାଗ ଠିକ୍ ସେ ଛାଡ଼ି ନଥିଲା, ତେଣୁ ସେ ପାଇଁ ପୁଣି ହଳ ଚାଲିଛି ସେଇ ଭେଣ୍ଡି ଚାଷ ପାଇଁ। ଏଇଟା ଦ୍ୱିପହର ସମୟ, ସନ୍ଧ୍ୟା ହେଇନି, ସନ୍ଧ୍ୟା ହେଇ ଆସିଲାଣି। ତେଣୁ ଏଠି ମୋର ହଳ ଚାଲିଛି। ତେଣୁ ଏ ଦୃଶ୍ୟ ସହିତ ମୁଁ ଭାବିଲି ଗୋଟେ ବ୍ଲଗିଂ କରିନେବି, କାହିଁକିନା ବହୁତ ଦିନ ହେବ ମୁଁ କିଛି ବ୍ଲଗିଂ କରିନି। 2-3 ଦିନ ହେବ ଟିକେ ଗ୍ୟାପ୍ ରହିଲା। ଏଇଟା ମୋ ତରଫରୁ ବି ଡିଲେ, ମୁଁ ମାନୁଛି ଏଇଟା ମୋ ତରଫରୁ ଡିଲେ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ, ଖରାପ ଭାବିବେନି। ତେଣୁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ କିଛି ନୂଆ ଭିଡ଼ିଓ ଏବଂ ନୂଆ ବ୍ଲଗିଂ ଦେଖିବା ପାଇଁ। ତେଣୁ ଆପଣଙ୍କ ପାଇଁ ରହିଛି ନୂଆ ନୂଆ ଭିଡ଼ିଓ। ଏବଂ ଆମେ ଯେମିତି ନେକ୍ସଟ ମାସ ଆମେ ପ୍ଲାନିଂ କରିଛୁ, ଆମେ ପଶ୍ଚିମ ଓଡ଼ିଶା ପୁରା ବୁଲିବାକୁ ଯିବୁ ଏବଂ ପଶ୍ଚିମ ଓଡ଼ିଶା ବୁଲିବା ସମୟରେ ଆମେ ଆଣିବୁ କିଛି ନୂଆ ଦୃଶ୍ୟ ଆପଣମାନଙ୍କ ପାଇଁ। ପୁରା ପଶ୍ଚିମ ଓଡ଼ିଶାର କଭର କରିବାକୁ ଆମେ ଚେଷ୍ଟା କରିବୁ। ତେଣୁ ଏଇଟା ହେଉଛି ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା ରହିବ ଏଇ ନୂଆ ନୂଆ ବ୍ଲଗିଂରେ। ତେଣୁ ଏବେ ନର୍ମାଲ ବ୍ଲଗିଂ ଚାଲିବ ଏଇ ଗାଁର କିଛି ନୂଆ ଦୃଶ୍ୟକୁ ନେଇ। ଏବେ ତ କାର୍ତ୍ତିକ ମାସର ଚାଲୁଛି ସେଇ ଭାଗବତ ସପ୍ତାହ, ତା ବିଷୟରେ କିଛି ଚାଲିବ ଏବଂ ନଭେମ୍ବର 10 ତାରିଖ ପରେ କିଛି ନୂଆ ନୂଆ ବ୍ଲଗିଂ ଚାଲିବ ପଶ୍ଚିମ ଓଡ଼ିଶାରେ। ଏଇଟା ମୋର ନେକ୍ସଟ ପ୍ଲାନିଂ। ଆପଣଙ୍କର ସେଇ ଭଲ ପାଇବା ମୋ ପ୍ରତି ଏମିତି ଜାରି ରହୁ, ଏଇଟା ମୋର ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ମୋର ଯେତେ ଜଣ ସବସ୍କ୍ରାଇବ୍ ଅଛନ୍ତି କି ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେ ସେହିପରି ଭାବେ ତାଙ୍କର ଭଲ ପାଇବା ଆମ ଉପରେ ଜାରି ରଖିଥାନ୍ତୁ, ଯେଉଁଥିପାଇଁ କି ଆମେ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତିରେ ଲାଗି ପଡ଼ିବୁ ଏବଂ ତାଙ୍କ ପାଇଁ ଆମେ କିଛି ଦେଖେଇବୁ ନୂଆ ବ୍ଲଗିଂ, ନୂଆ ଭିଡ଼ିଓ ପ୍ରସ୍ତୁତି ସହିତ। ଏଇ ଥିଲା ଆମର ଆଜିର ବ୍ଲଗିଂ। ତେଣୁ ଏତିକି କହି ଆମର କ'ଣ କରିବା ନା, ନେକ୍ସଟ ଭିଡ଼ିଓ ପାଇଁ ଆମେ ୱେଟ୍ କରିବାନି, ଏବେ ଡେଲି ଭିଡ଼ିଓ ଆମେ ଅପଲୋଡ଼ କରିବୁ। ତେଣୁ ଜୟ ଜଗନ୍ନାଥ, ଜୟ ଭାରତ।